ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ପଙ୍କ ନିମଜ୍ଜମାନ ହସ୍ତି ଯେପରି ମୁକ୍ତ ହୋଇ ପୁଷ୍କରିଣୀରୁ ଉଠି ଆସେ, ଚିତ୍ରକେତୁ ସେପରି ଗୃହରୂପ ଅନ୍ଧକୂପରୁ ବାହାରି ଆସି କାଳିନ୍ଦୀ ନଦୀରେ ସ୍ନାନ ସାରି ନାରଦଙ୍କଠାରୁ ନୂତନ ବିଦ୍ୟା ଗ୍ରହଣ କରିଛି। ଏହି ବିଦ୍ୟା ଫଳରେ ସେ ବିଦ୍ୟାଧରମାନଙ୍କ ଅଧିପତି ରୂପେ ପ୍ରତିଷ୍ଠିତ ହୋଇଛି। ଏହି ବିଦ୍ୟା ପ୍ରଭାବରେ ମଧ୍ୟ ପ୍ରଦୀପ୍ତ ମନୋଗତି ଲାଭ କରି ଭଗବାନ ସଂକର୍ଷଣଙ୍କ ଦର୍ଶନ ଲାଭ କରିଛି। ଦର୍ଶନ ଅବକାଶରେ ଏବେ ତାଙ୍କର ସ୍ତୁତି କରୁଛି।
ଚିତ୍ରକେତୁବାଚ। ବିଷୟା ଜଡ଼େ ମୋହି ହୋଇ ଯେ ଜନ ବିଭୂତି ଚିନ୍ତଇ, ତୋ ପଦ୍ମ ଚରଣ ନ ଚିନ୍ତେ ଗ୍ରାମର ପଶୁ ସେ ଯୁଗତେ। ଓ ପ୍ରଭୁ, ତାହାର କଲ୍ୟାଣ କେବେ ହେ ନୁହଁ ଇଟି ପୁଣ। ଜ୍ଞାନାତ୍ମାମୟ ତୁ ଅଗୁଣ, ସକାମେ ଯେ ତୋର ଚରଣ।
ପୂଜନ୍ତି ଜନ୍ମ ତାଙ୍କ ନାହିଁ, ଭର୍ଜିତ ବୀଜ ପ୍ରାୟେ ହୋଇ। ତୁମ୍ଭେ ଯେ ଭାଗବତ ଧର୍ମ କହିଲ ପୁରୁଷ ଉତ୍ତମ, ଅକିଞ୍ଚନ ଯେ ଆତ୍ମା ରାମ, ଏମନ୍ତ ଯେଉଁ ମୁନି ଜନ ମୋକ୍ଷ ନିମନ୍ତେ ସେହି ଧର୍ମ କରନ୍ତି ନିତ୍ୟ ଉପାସନ।
ବିଷମ ମତିଟି ଯାହାର, ଏ ଧର୍ମ ସେ ଜନ ବାହାର। ଯେଉଁ ଧର୍ମରେ ତୁହି ମୁହି ତୋହର ମୋର ଭେଦ ନାହିଁ, କିବା କୁଶଳ ସେ ଲଭନ୍ତି ସଦେହେ ପରେ ଯେ ପୀଡ଼ନ୍ତି। ସଦ୍ରୋହେ ଆତ୍ମ ପୀଡ଼ା ପୁଣ, ପର ପୀଡ଼ନେ ଅଧରମ।
ବିହିତ ଧର୍ମ ଭାଗବତ ନ ଛାଡ଼େ କେବେ ପରମାର୍ଥ। ହେ ଦେବ ଦେବ ନାରାୟଣ, ହେ ପ୍ରଭୁ ଅଖିଳ କାରଣ, ତୋ ରୂପ ଦରଶନେ ମୁହିଁ ପବିତ୍ର ହୋଇଲି ଗୋସାଇଁ। ନାରଦ ବଚନର ଫଳେ ତୋତେ ଦେଖିଲି ଚର୍ମ ଡୋଳେ।
ପରମହଂସ ରୂପ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହୀ। ଯାର ଶ୍ୱାସକୁ ଅନୁସରି କମ୍ପିତ ହୋଏ ବସୁନ୍ଧରୀ। ପ୍ରାଣୀ ସମୂହ ଦ୍ରୁମଗିରି ଅବନୀ ଅଛି ଯେହୁ ଧରି। ସହସ୍ର ମସ୍ତକ ଈଶ୍ୱର, ନମସ୍ତେ ବ୍ରହ୍ମାଣ୍ଡ ଠାକୁର।
ଭଗବାନୁବାଚ। ଶୁଣ ରାଜନ ପୁଣ୍ୟ ଦେହ, ମୋର ଭକତ ଅନୁଗ୍ରହ। ନାରଦ ଅଙ୍ଗିରା ତୋହରେ କହିଲେ ଯେଉଁ ବିଦ୍ୟା ସାରେ, ତେଣୁ ସିଦ୍ଧ ହୋଇ ରାଜନ ପାଇଲୁ ମୋର ଦର୍ଶନ। ମୁଁ ସର୍ବ ପ୍ରାଣୀ ଆଦିଶେଷ, ଆତ୍ମା ରୂପରେ ମୋର ବାସ।
ପରମ ବ୍ରହ୍ମ ଯାରେ କହି, ସେ ମୋର ଶରୀର ଅଟଇ। ଯେ ଆତ୍ମା ବ୍ୟାପ୍ତ ଲୋକଠାରେ, ଲୋକ ବ୍ୟାପିତ ଯେ ଆତ୍ମାରେ। ଉଭୟେ ବ୍ୟାପ୍ତ ହୋଇ ମୁହିଁ ସଂସାରେ ଅଛି ଦେହ ବହି। ଯେ ସନେ ନିଦ୍ରା ପାଇ ନରେ, ବିଶ୍ୱକୁ ଦେଖନ୍ତି ଆତ୍ମାରେ।
ନିଦ୍ରା ଉପେକ୍ଷୀ ପୁଣ ସେହି ଏକ ଦେଶେ ଆତ୍ମା ଦେଖଇ। ଉଠିଣ ଜ୍ଞାନ ପାଇ ଯେହ୍ନେ ସକଳ ମିଥ୍ୟା କରି ମାନେ। ଯେଉଁ ପୁରୁଷ ତା ଦେଖଇ, ତାହାକୁ ଚିତ୍ତ ମନ ଦେଇ। ଯାହାର ବଳେ ସ୍ୱପ୍ନ ହୋଇ ସୁଖ ବା ସପନ ଜାଣଇ।
ନିଦ୍ରାରେ ଜାଗ୍ରତରେ ପୁଣ ଉଭୟେ ଜାତହୁଁ ସ୍ମରଣ। ଏ ମୋର ଭିନ୍ନ ଭାବ ଦୁଇ, ମୋ ବିନୁ ଅନ୍ୟ କେହି ନାହିଁ। ଯେଣୁ ମୋ ଭାବ ପ୍ରାଣୀମାନେ ଚିନ୍ତନ୍ତି ଭିନ୍ନ କରି ମନେ, ଏଣୁ ଏ ଅଖିଳ ସଂସାରେ ଜନ୍ମ ମୃତ୍ୟୁ ଲଭନ୍ତି ନରେ।
ମନୁଷ୍ୟ ଜନ୍ମ ଆଶ୍ରେ କରି, ଜ୍ଞାନ ବିଜ୍ଞାନେ ଦେହ ଧରି, ଆତ୍ମାକୁ ନ ଜାଣେ ଯେ ନର, କେବେ ହେ ସୁଖ ନାହିଁ ତାର। ତୁ ଏବେ ମୋର ପାଦେ ଭକ୍ତି ଲାଭିଣ ପାଅ ସିଦ୍ଧ ଗତି, ସୁଖ ଦୁଃଖରେ ମୋର ଭାବ କେବେ ହେ ତୋ ମନୁ ନ ଯିବ।
ଶୁକ ଉବାଚ। ଏମନ୍ତ କହି ବାସୁଦେବ ଯେ ବିଷ୍ଣୁ ଋଷଭ ମାଧବ, ଚିତ୍ରକେତୁକୁ ଆଶ୍ୱାସିଣ ଜଗତ ଗୁରୁ ଭଗବାନ। ଦେଖୁ ଯେ ଥିଲା ସେ ରାଜନ କୃଷ୍ଣ ହୋଇଲେ ଅନ୍ତର୍ଧାନ। ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୋଃ ପରମାତ୍ମ ଦର୍ଶନಂ ନାମ ଷୋଡଶ ଅଧ୍ୟାୟଃ।
ଶୁକ ଉବାଚ। ଲକ୍ଷେ ବରଷ ବ୍ୟାହତ ବଳ ଇନ୍ଦ୍ରିୟେ ହୋଇ ଯୁତ, ସିଦ୍ଧ ଚାରଣ ମୁନି ଯେତେ ସ୍ତୁତି କରନ୍ତି ଅବିରତେ। ଆନନ୍ଦେ ବିଦ୍ୟାଧରୀ ସଙ୍ଗେ କ୍ରୀଡ଼ା କରଇ ନାନା ରଙ୍ଗେ, ପରମ ଈଶ୍ୱରର ନାମ କରାଇ କରାଇ ଗାୟନ, ସେ ପୁଣି।